ଅଜଗର ସାପକେ ଉଦ୍ଧାର କଲା ବନ ବିଭାଗ। ଜୁହାର, ମୁଇଁ ନିବେଦିତା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆହୁରି ଭଲ ଭଲ ଖବର ପାଇବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅଧୀନରେ ଥିବା ଚୁହାପାଲି ଗାଁନେ ଉଦ୍ଧାର ହେଲା ବିରାଟକାୟ ଅଜଗର ସାପ। ମିଳିଥିବା ସୂଚନା ଅନୁସାରେ ଚୁହାପାଲି ଗାଁର ସୁଶୀଲ ବିଶ୍ୱାଳଙ୍କର ଘରେ ରାତି ପ୍ରାୟ 2ଟା ସମୟାତି ସୁଶୀଲଙ୍କ ସ୍ତ୍ରୀ ସୌଦାମିନୀ ବିଶ୍ୱାଳ ନିଜର ଘରେ ପୋଷିଥିବା ବତକମାନଙ୍କର ଶବ୍ଦ ଶୁଣିକିରି ଉଠିକିରି କବାଟ ଖୋଲିକିରି ଦେଖିଲେ ଯେ ଘର ବାହାରେ ସିଢ଼ିନେ ଗୋଟେ ବିରାଟ ସାପ ଗୋଟେ ଗୋଟେ କରି ବତକମାନଙ୍କୁ ଗିଲି ପକଉଛି। ଡରିକରି ରଡ଼ି ଛାଡ଼ବାର୍ନୁ ସୁଶୀଲ ବି ଘରୁ ବାହାରିକିରି ଆସିଲେ ଆଉ ବିରାଟ ଅଜଗର ସାପକେ ଧରିକିରି ଚାଙ୍ଗଡ଼ି ଥି ଘୋଡ଼େଇକିରି ରଖିଲେ।
ଝାଡ଼ା ବସବା ହେନ।
ସକାଳୁ ପ୍ରାୟ 6ଟା ସମୟାତି ପାଇକମାଲ ବନ ବିଭାଗକେ ଇ ସୂଚନା ଦେଇଥିଲେ। ପାଇକମାଲ ଫରେଷ୍ଟ ଗାର୍ଡ ନରେଶ ମେହେର, ନୋବେଲ ବିଜୟୀ ମିଶ୍ରଙ୍କ ମିଳିତ ଉଦ୍ୟମରେ 11 ଫୁଟିଆ 18 କେଜିଆ ବିଶିଷ୍ଟ ଅଜଗର ସାପକେ ଉଦ୍ଧାର କରିଥିଲେ। ଆଉ ପରେକା ଇ ସାପକେ ପାଇକମାଲ ନିକଟସ୍ଥ ଗନ୍ଧମାର୍ଦ୍ଦନର ଘଞ୍ଚ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ପାଇକମାଲରୁ ବିଦ୍ୟାଧର ସାହୁଙ୍କର ରିପୋର୍ଟ, କୋଶଲ ଟିଭି।
ସେ ମୁଡ ହିଆଡ଼କେ ଚକତା ବେଲେ। ଦେଖ ଚଘା ମାରିଆ ଚଘା।
ନା ହୁଡ଼। କେନ୍ତା କର୍ମା କି ଯିବା ନାଇଁ ଖାଇଦେଇକି।
ଖାଲି ହଗି ପକଉଛନ୍।
ମା, ଆଉ ନଟୁ ବାଗି ହେଇଯାଉଛି ତ।